ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। କହିଲେ ଦେଖି, ଯଦି ପୃଥିବୀରେ ଗଛ ଲତା, ପଶୁ ପକ୍ଷୀ, କୀଟ ପତଙ୍ଗ ନଥାନ୍ତେ, ତେବେ ଏହାର ପରିବେଶ କିଭଳି ହେଇଥାନ୍ତା? କହିବାକୁ ଗଲେ ଆମର ସୌରମଣ୍ଡଳରେ ପୃଥିବୀ ହିଁ ଏକମାତ୍ର ଗ୍ରହ ଯାହାକି ଜୀବଜନ୍ତୁଙ୍କ ବାସଯୋଗ୍ୟ। ଏଥିରେ ପ୍ରତ୍ୟେକଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଗଛ ଲତା, ଜୀବଜନ୍ତୁ କେବଳ ଆମର ପରିବେଶ ପାଇଁ ଯେ ଜରୁରୀ ତା ନୁହେଁ, ଏମାନଙ୍କର ଅନେକ ଅବଦାନ ମଧ୍ୟ ରହିଛି। ଜଙ୍ଗଲ ଥିବାରୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ, ଖାଦ୍ୟ ପାଇପାରୁଛୁ, ଦୈନନ୍ଦିନ ଜୀବନରେ ଦରକାର ହେଉଥିବା ଅନେକ ଆବଶ୍ୟକତା ମେଣ୍ଟେଇ ପାରୁଛୁ। କେବଳ ସେତିକି ନୁହେଁ, ଏହି ଧରଣୀରେ ଥିବା ଜୈବ ବିବିଧତା ହିଁ ଆମକୁ ଅନେକ ସମୟରେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରୁଛି। ତେବେ ଯଦି ଏମାନେ ଏହି ଧରାପୃଷ୍ଠରୁ ଲୋପ ପାଇଯାଆନ୍ତି, ତାହେଲେ ମଣିଷର ଅବସ୍ଥା କ'ଣ ହେବ ଟିକେ ଚିନ୍ତା କରି ଦେଖନ୍ତୁ ତ। ଏମିତି କିଛି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ପରିବେଶ ସନ୍ତୁଳନ ରକ୍ଷା କରିବାରେ ଜୈବ ବିବିଧତା। ଆଲୋଚନା କରିଛନ୍ତି ପ୍ରୀତିସ୍ମୟୀ ମହାପାତ୍ର। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆମର ତ ଆଲୋଚନାର ବିଷୟ ରହିଛି ପରିବେଶ ସନ୍ତୁଳନ ରକ୍ଷା କରିବାରେ ଜୈବ ବିବିଧତା। ତେବେ ଜୈବ ବିବିଧତା କହିଲେ ଆମେ କ'ଣ ବୁଝିବା?
ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ସେଠି କେବଳ ଆମେ ନୁହେଁ, ଆମ ଭଳି ଅସଂଖ୍ୟ ଜୀବ ବସବାସ କରନ୍ତି। ଖାଲି ଆଖିକୁ ଦେଖା ନଗଲେ ମଧ୍ୟ ଏମିତି ଅନେକ ଜୀବ ଥାଆନ୍ତି ଆମ ଚତୁଃପାର୍ଶ୍ୱରେ, ସୂକ୍ଷ୍ମ ଜୀବାଣୁଠୁ ଆରମ୍ଭ କରି ବିଶାଳକାୟ ବନ୍ୟଜନ୍ତୁ ପର୍ଯ୍ୟନ୍ତ। ସମସ୍ତେ ଆମ ପରିବେଶରେ, ଆମ ପରିସଂସ୍ଥାରେ ରହି ସେମାନଙ୍କ ଜୀବନ ଧାରଣ କରୁଛନ୍ତି। କେବଳ ପ୍ରାଣୀ ଜଗତ ନୁହେଁ, ଉଦ୍ଭିଦମାନଙ୍କରେ ବି ଛୋଟ ଘାସ ଠାରୁ ବର, ଓସ୍ତ, ଆମ୍ବ, ପଣସ, ଏପରିକି ପାଇନ ଗଛ ପର୍ଯ୍ୟନ୍ତ ସମସ୍ତେ ପ୍ରକୃତିର ଗୋଟିଏ ଗୋଟିଏ ଉପାଦେୟ ଉପାଦାନ।
ଆଜ୍ଞା, ପ୍ରତ୍ୟେକଙ୍କର କିଛି ନା କିଛି
ପ୍ରକାର ଉପାଦେୟ ରହିଛି। ତେବେ ପ୍ରକୃତିରେ ବାସ କରୁଥିବା ବଞ୍ଚିଥିବା ବିଭିନ୍ନ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବୋଲି କହିହେବ। ଜୈବ ବିବିଧତା ଆମ ପୃଥିବୀକୁ ସୁନ୍ଦର କରେ, ସନ୍ତୁଳନ କରି ରଖିବାରେ ସାହାଯ୍ୟ କରେ। କାରଣ ପ୍ରକୃତି ଓ ପରିବେଶର ପ୍ରତ୍ୟେକ ଉପାଦାନର ନିଜସ୍ୱ ଗୁରୁତ୍ୱ ରହିଛି। ଅଣୁଜୀବମାନଙ୍କର ଗୁରୁତ୍ୱ ସ୍ୱତନ୍ତ୍ର ଓ ବିରାଟ ଅଣୁଜୀବ ଓ ମଣିଷମାନଙ୍କର ଗୁରୁତ୍ୱ ମଧ୍ୟ ସ୍ୱତନ୍ତ୍ର। କେବଳ ଗୁରୁତ୍ୱ ନୁହେଁ, ପରିବେଶକୁ ସନ୍ତୁଳିତ କରି ରଖିବାରେ ବି ଏମାନଙ୍କର ଅବଦାନ ରହିଛି। ଚଢ଼େଇଟିଏ ଅନିଷ୍ଟକାରୀ କୀଟମାନଙ୍କୁ ଖାଇଦିଏ, ମହୁମାଛିଟିଏ ଫୁଲରୁ ଫୁଲ ଉଡ଼ି ବୁଲେ ଓ ପରାଗ ସଙ୍ଗମ କରେ। ଏମିତିକି ବିଚାର କଲେ ପ୍ରତ୍ୟେକ ଜୀବ ନିଜର ଅବଦାନ ପ୍ରଦାନ କରି ଆମ ପୃଥିବୀକୁ ସ୍ଥିର ଓ ସନ୍ତୁଳିତ ରଖିଛନ୍ତି। ଏହା ହିଁ ଜୈବ ବିବିଧତା।
ତେବେ ଏଇ ଯୋଉ ଜୈବ ବିବିଧତା ରହିଛି, ତାହା କାହିଁକି ଏବଂ କେତେ ଜରୁରୀ?
ଦେଖନ୍ତୁ, ଜୈବ ବିବିଧତା ଆମ ପାଇଁ ଓ ଆମ ପରିବେଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମେ ଖାଦ୍ୟ ହଉ, ଔଷଧ, କାଠ, ବସ୍ତ୍ର ଓ ଦୈନନ୍ଦିନ ଜୀବନର ଅତ୍ୟାବଶ୍ୟକ ସାମଗ୍ରୀ ପ୍ରକୃତିରୁ ହିଁ ତ ପାଇଥାଉ। ଆମ ଜୀବନରେ ପ୍ରକୃତିର ଅବଦାନ ଯେତିକି, ସେତିକି ଜୈବ ବିବିଧତାର ବି ଭୂମିକା ରହିଛି। ଖାଦ୍ୟ ପାଇଁ ଆମେ ବ୍ୟବହାର କରୁଥିବା ଧାନ ହଉ, ଗହମ, ଡାଲି ଜାତୀୟ ଫସଲ, ପନିପରିବା, ଫଳମୂଳ ଇତ୍ୟାଦି ସବୁ ତ ଆମେ ପରିସଂସ୍ଥାରେ ଥିବା ଉଦ୍ଭିଦ ଜଗତର ବିବିଧତା ପାଇଁ ହିଁ ସମ୍ଭବ ହେଇଛି। ଆମ ପ୍ରକୃତିରେ ଅନେକ ପ୍ରକାର ଜୀବ ଓ ଜୀବାଣୁ ମଧ୍ୟ ଅଛନ୍ତି। ବୁଢ଼ିଆଣୀ ଭଳି କୀଟମାନେ ଅନିଷ୍ଟକାରୀ କୀଟକୁ ଖାଇଦିଅନ୍ତି। ମହୁମାଛିଟିଏ ଅଛି ବୋଲି ତ ପରାଗ ସଙ୍ଗମ ଓ ପରେ ପରେ ଗଛରୁ ଫଳ ଧାରଣ ପ୍ରକ୍ରିୟା ସମ୍ଭବ ହେଉଛି। ଏଇଠି ଗୋଟେ କଥା କହିବାକୁ ଚାହେଁ। ବିଜ୍ଞାନରେ ଗୋଟେ କଥା ଅଛି, ଯେଉଁ ସ୍ଥାନରେ ବିବିଧତା ଯେତେ ବେଶୀ, ସେ ସ୍ଥାନରେ ପ୍ରକୃତିର ପରିସଂସ୍ଥାର ସ୍ଥାୟିତ୍ୱ ବି ସେତେ ଅଧିକ। ଅର୍ଥାତ୍ ଜୈବ ବିବିଧତା ଯେ ଗୋଟିଏ ଦୀର୍ଘସ୍ଥାୟୀ ପରିବେଶ ଓ ପରିସଂସ୍ଥାର ଭିତ୍ତିଭୂମି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଏଠି ଆଉ ଗୋଟେ କଥା ମଧ୍ୟ ମନେ ପଡୁଛି। ଆମେ ବିଜ୍ଞାନ ବହିରେ ଖାଦ୍ୟ ଶୃଙ୍ଖଳ ବା ଯୋଉ ଫୁଡ ଚେନ୍ ବା ଖାଦ୍ୟ ଜାଲକ ବା ଫୁଡ ୱେବ୍ ବିଷୟରେ ଅଳ୍ପ ବହୁତ ପଢିଛେ। ଖାଦ୍ୟ ଶୃଙ୍ଖଳ ବା ଜାଲକ ନଥିଲେ ପରିବେଶରେ କ'ଣ ସନ୍ତୁଳନ ସମ୍ଭବ ହୋଇପାରିଥାନ୍ତା? ଜୈବ ବିବିଧତା ଆମ ଜୀବନ ପାଇଁ ଓ ପରିବେଶ ପାଇଁ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ଅତଏବ ସିଧାସଳଖ ଭାବରେ କହିଲେ, ଆମକୁ ଅର୍ଥାତ୍ ମଣିଷ ସମାଜକୁ ଖାଦ୍ୟ ଦେଇ କ୍ଷୁଧା ନିବାରଣକୁ ଆରମ୍ଭ କରି ଔଷଧ, ଉନ୍ନତ ପରିବେଶ, ଅମ୍ଳଜାନ, ଜଳ ଏସବୁର ଶ୍ରେୟ ଜୈବ ବିବିଧତାକୁ ହିଁ ଯିବ। ତେଣୁ ଆମ ପାଇଁ ଜୈବ ବିବିଧତା ବହୁତ ଜରୁରୀ।
ଆଜ୍ଞା, ଏଇ ଯୋଉ ଜୈବ ବିବିଧତା କଥା କହିଲେ ଯେ ବିଭିନ୍ନ ପ୍ରକାର ରହିଛି, ଉଦ୍ଭିଦ ହୁଅନ୍ତୁ, ଅଣୁଜୀବ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, କୀଟପତଙ୍ଗ ହୁଅନ୍ତୁ, ଏହାର ଆଉ କ'ଣ ପ୍ରକାର ଭେଦ ରହିଛି?
ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଜୈବ ବିବିଧତା ମୁଖ୍ୟତଃ ତିନି ପ୍ରକାର। ପ୍ରଥମଟି ହେଲା ଜେନେଟିକ୍ ଡାଇଭର୍ସିଟି ବା ଆନୁବଂଶିକ ବିବିଧତା। ଏହା ଗୋଟେ ପ୍ରଜାତିର ଜୀବମାନଙ୍କ ଭିତରେ ଗୁଣସୂତ୍ର ଭିତ୍ତିରେ ଦୃଶ୍ୟମାନ ବିବିଧତା। ଏହି ପ୍ରକାର ଆନୁବଂଶିକ ବିବିଧତା ଗୋଟେ ପ୍ରଜାତିର ସ୍ଥାୟିତ୍ୱ ଓ ସନ୍ତୁଳନ ରକ୍ଷା କରେ। ଦ୍ୱିତୀୟ ପ୍ରକାରଟି ହେଲା ସ୍ପେସିସ୍ ଡାଇଭର୍ସିଟି ବା ପ୍ରଜାତି ବିବିଧତା। ଏହାର ଅର୍ଥ ଗୋଟେ ପରିସଂସ୍ଥାରେ ବାସ କରୁଥିବା ସମସ୍ତ ଜୀବଜନ୍ତୁକୁ ପ୍ରଜାତି ବା ବିଭିନ୍ନତା। ଗୋଟିଏ ପରିସଂସ୍ଥାରେ ତୃଣଭୋଜୀ, ମାଂସାଶୀ ଆଦି ବିଭିନ୍ନ ଜୀବ ରହୁଥିଲା ବେଳେ ଏହା ପ୍ରଜାତି ବିବିଧତାକୁ ସୂଚାଏ। ଶେଷ ବିବିଧତା ହେଲା ପରିତନ୍ତ୍ର ବିବିଧତା ବା ଯାହାକୁ ଇକୋସିଷ୍ଟମ ଡାଇଭର୍ସିଟି ଆମେ କହୁଛୁ। ଗୋଟେ ପରିବେଶରେ ବିଭିନ୍ନ ପ୍ରକାର ପରିସଂସ୍ଥା, ଯେମିତିକି କୃଷି କ୍ଷେତ୍ର, ଜଙ୍ଗଲ, ଜଳଭାଗ, ବାଲିଚର ଇତ୍ୟାଦିର ସମନ୍ୱୟ। ଆମେ ଯୋଉଟା ଇକୋସିଷ୍ଟମ ଡାଇଭର୍ସିଟି କହୁଥିଲେ, ଏହା ଜଳବାୟୁ ନିୟନ୍ତ୍ରଣ, ବର୍ଷା ଚକ୍ର ସନ୍ତୁଳିତ ରଖେ, ମୃତ୍ତିକା ସଂରକ୍ଷଣ, ଜଳ ସଂରକ୍ଷଣ ଆଦିରେ ଏହି ଇକୋସିଷ୍ଟମ ଡାଇଭର୍ସିଟିର ଅବଦାନ ରହିଛି। ବିଶେଷତଃ ଏହି ବିବିଧତା ପୃଥିବୀରେ ବାସ କରୁଥିବା ବିଭିନ୍ନ ପ୍ରକାର ଜୀବଙ୍କୁ ଆଶ୍ରୟ ଦିଏ ଓ ଜୀବନ ଧାରଣର ସୁଯୋଗ ଦିଏ। ଏଣୁ କହିବାକୁ ଗଲେ ତିନି ପ୍ରକାର ବିବିଧତାର ଗୁରୁତ୍ୱ ସ୍ୱତନ୍ତ୍ର ଓ ଅନନ୍ୟ।
ଆଜ୍ଞା, ତେବେ ଆମ ଦେଶରେ ବିଶେଷ କରିକି କୋଉଠି କୋଉଠି ଜୈବ ବିବିଧତା ରହିଛି?
ଆମ ଦେଶର ପରିବେଶ ଓ ପରିସଂସ୍ଥା ଜୈବ ବିବିଧତା ପାଇଁ ନିଶ୍ଚିନ୍ତ ପକ୍ଷେ ଅନୁକୂଳ ସାବ୍ୟସ୍ତ ହୋଇଛି। ଏଠି ଅନେକ ପ୍ରକାର ଉଦ୍ଭିଦ, ବିଭିନ୍ନ ପ୍ରକାର ପ୍ରାଣୀ ଓ ଜଳଚର ଅଣୁଜୀବମାନେ ଅଛନ୍ତି। ଭାରତରେ ମୃତ୍ତିକାରେ ବିବିଧ ଅଣୁଜୀବମାନେ ମଧ୍ୟ ରହିଥାନ୍ତି। ତେବେ ଜୈବ ବିବିଧତାକୁ ସୁରକ୍ଷା କରିବା ଦିଗରେ ଆମ ଦେଶରେ ଅନେକ ଅଭୟାରଣ୍ୟ, ବାୟୋସ୍ଫିୟର ରିଜର୍ଭ ଏସବୁ ଆଦି ରହିଛି। ପରିସଂଖ୍ୟାନ ଅନୁଯାୟୀ ଆମ ଭାରତରେ 18ଟି ବାୟୋସ୍ଫିୟର ରିଜର୍ଭ ଅଛି, 573ଟି ଅଭୟାରଣ୍ୟ, 106ଟି ଜାତୀୟ ଉଦ୍ୟାନ ଓ ପାଖାପାଖି 150ଟି ଚିଡ଼ିଆଖାନା ରହିଛି। ଏହିସବୁରେ ଜୈବ ବିବିଧତାର ସୁରକ୍ଷା ଦିଗରେ କାର୍ଯ୍ୟ କରାଯାଏ। ବିଭିନ୍ନ ପ୍ରଜାତିର ଜୀବକୁ ସଂରକ୍ଷଣ କରି ରଖିବା ପାଇଁ ଉଦ୍ୟମ ମଧ୍ୟ କରାଯାଇଛି। ଭାରତ ସରକାର ମଧ୍ୟ ବିଭିନ୍ନ ଆଇନ ଓ ନିୟମ ପ୍ରଣୟନ କରି ଜୈବ ବିବିଧତାର ସୁରକ୍ଷା ଦିଗରେ ପଦକ୍ଷେପ ନେଇଛନ୍ତି। 1972 ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ, 1980 ମସିହାରେ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ ହୋଇ ବିବିଧ ବନ୍ୟଜୀବ ଓ ବିଲୁପ୍ତ ଜୀବଜନ୍ତୁ ଓ ଜଙ୍ଗଲ ଆଦିର ସଂରକ୍ଷଣ ଦିଗରେ କାର୍ଯ୍ୟ କରାଯାଇଛି। ସେହିପରି ସରକାର ଦ୍ୱାରା ପ୍ରଣୀତ ବିଭିନ୍ନ ପ୍ରକଳ୍ପ, ଯେମିତିକି ପ୍ରୋଜେକ୍ଟ ଟାଇଗର, ବାଘମାନଙ୍କର ସଂରକ୍ଷଣ ଦିଗରେ ଏକ ଉଚିତ ପଦକ୍ଷେପ। ସେହିପରି ସାଟେଲାଇଟ୍ ଦ୍ୱାରା ଇମେଜିଂ ବ୍ୟବହାର କରି ଜଙ୍ଗଲ ପରିସଂସ୍ଥାର ପରିଚାଳନା ଦିଗରେ ମଧ୍ୟ କାର୍ଯ୍ୟ କରାଯାଇଛି। ଅଧୁନା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏକ ପେଡ଼ ମା କେ ନାମ ଆହ୍ୱାନ ବି ଜୈବ ବିବିଧତାର ସଂରକ୍ଷଣର ଏକ ଅଭିନବ ପରିକଳ୍ପନା।
ତେବେ ଏଇସବୁର କାମ ବି କ'ଣ ଭିନ୍ନ ଭିନ୍ନ ହେଇଥାଏ?
ହଁ, ନିଶ୍ଚିନ୍ତ। ଯେମିତି ପ୍ରକୃତିରେ ପ୍ରତ୍ୟେକ ଜୀବର ସ୍ୱତନ୍ତ୍ର ଗୁରୁତ୍ୱ ଅବଦାନ ରହିଛି ଓ ସବୁ ପରସ୍ପର ଠାରୁ ଅଲଗା, ସେମିତି ଆମେ ଆଲୋଚନା କରୁଥିବା ତିନି ପ୍ରକାର ଜୈବ ବିବିଧତା ଯଥା ଆନୁବଂଶିକ ବିବିଧତା, ପ୍ରଜାତି ବିବିଧତା ଓ ପରିତନ୍ତ୍ର ବିବିଧତାର ବି ଗୁରୁତ୍ୱ ଭିନ୍ନ ଭିନ୍ନ। ପ୍ରଥମେ ଦେଖନ୍ତୁ ଆନୁବଂଶିକ ବିବିଧତାର କଥା। ଏହାକୁ ଜେନେଟିକ୍ ଡାଇଭର୍ସିଟି ବୋଲି ଏଥିପାଇଁ କୁହାଯାଏ, କାରଣ ଜିନ୍ ସ୍ତରରେ ଅବା ଗୁଣସୂତ୍ର ସ୍ତରରେ ପ୍ରଭେଦ ଦେଖାଯାଏ। ମଣିଷ ଗୋଟିଏ ପ୍ରଜାତିର ଧରାଯାଉ, କିଏ ଗୋରା, କିଏ ଶ୍ୟାମଳ, କିଏ ଶାନ୍ତ, କିଏ କ୍ରୋଧୀ, କିଏ ଭଦ୍ର, ଆଉ ପୁଣି କିଏ ଅଶିଷ୍ଟ। କିଏ ହଳଦୀ ରଙ୍ଗର ପସନ୍ଦ କରୁଥାଏ ତ ଆଉ କିଏ ସବୁଜ। ଅର୍ଥାତ୍ ଗୋଟିଏ ପ୍ରଜାତି ଭିତରେ ଜିନ୍ ସ୍ତରରେ ବିଭିନ୍ନତା ଦେଖାଯାଏ। ଆଉ ଗୋଟେ ଉଦାହରଣ ଦେଉଛି। ଏବେ ଖରାଦିନେ ବଜାରରେ ଆମ୍ବର ଚାହିଦା ତ ବହୁତ ଦେଖିଥିବେ। ତେବେ ଆମ୍ବ ଭିତରେ ଦଶେରୀ, ତୋଟାପୁରୀ, ସୁନ୍ଦରୀ, ଆମ୍ରପଲ୍ଲୀ ଏମିତି କେତେ ପ୍ରକାର ଆମ୍ବ ରହିଛି। ସେମିତି ଆମେ ଖାଉଥିବା ଚାଉଳରେ ବାସୁମତୀ, ବାଲାମୀ, ସ୍ୱର୍ଣ୍ଣ ଏମିତି କେତେ ପ୍ରକାର ରହିଛି। ଅର୍ଥାତ୍ ଏହି ଆନୁବଂଶିକ ବିବିଧତା ଜୀବମାନଙ୍କୁ ପରିବେଶ ଅନୁଯାୟୀ ଖାପ ଖୁଆଇବାରେ ସହାୟକ ହୁଏ।
ହେଇଥାଏ। ଆଜ୍ଞା।
ଏହା ରୋଗ ସହଣୀ ଓ ପରିବର୍ତ୍ତନଶୀଳ ପରିବେଶରେ ଜୀବନଯାପନ କରିବାର କ୍ଷମତା ବି ବଢ଼ାଏ। ବିଶେଷ କରି ଗୋଟେ ପ୍ରଜାତିକୁ ଅନ୍ତତଃ ବିଲୁପ୍ତରୁ ରକ୍ଷା ବି କରେ। ଏବେ ଦ୍ୱିତୀୟରେ ପ୍ରଜାତି ବିବିଧତା। ଗୋଟେ ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ବିଭିନ୍ନ ପ୍ରଜାତିର ଜୀବ ଅଛନ୍ତି। ସେମାନଙ୍କର ପରସ୍ପର ଭିତରେ ଥିବା ସମ୍ପର୍କ ଓ ସହାବସ୍ଥାନ ହିଁ ପ୍ରଜାତି ବିବିଧତା ବା ସ୍ପେସିସ୍ ଡାଇଭର୍ସିଟି। ମନେ କରାଯାଉ ଚନ୍ଦକା ଜଙ୍ଗଲ ଏକ ପରିସଂସ୍ଥା। ସେଥିରେ କେବଳ ଯେ ହରିଣ ଥିବେ ବା କେବଳ ସାପ ଥିବେ ସେ କଥା ତ ନୁହଁ। ଜଙ୍ଗଲ ଅଛି, ତୃଣଭୋଜୀମାନେ ବି ଅଛନ୍ତି, ମାଂସାଶୀମାନେ ବି ଅଛନ୍ତି, ସରୀସୃପମାନେ ବି ଅଛନ୍ତି, ପକ୍ଷୀମାନେ ବି ଅଛନ୍ତି।
ପ୍ରଜାପତି, କଙ୍କି, ମହୁମାଛି ଭଳି ଅନେକ କୀଟମାନେ ବି ଅଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ ଗୋଟେ ସନ୍ତୁଳିତ ପରିବେଶ ତିଆରି କରୁଛନ୍ତି। ଯଦି ଗୋଟେ ପରିବେଶରେ କେବଳ ମାଂସାଶୀ ରହିବେ ବା କେବଳ ସରୀସୃପ ରହିବେ, ତେବେ ସନ୍ତୁଳନରେ ବ୍ୟାଘାତ ଦେଖାଦେବ। ତେବେ ପ୍ରଜାତି ବିବିଧତା ହିଁ ଗୋଟେ ସୁସ୍ଥ ଓ ଦୀର୍ଘସ୍ଥାୟୀ ସନ୍ତୁଳିତ ପରିସଂସ୍ଥାର ଆଧାର।
ମାନେ ଗୋଟିଏ ପରିସଂସ୍ଥାରେ ଭିନ୍ନ ଭିନ୍ନ ପ୍ରଜାତି ରହିଛନ୍ତି, ସେମାନେ ନିଜର ଭିନ୍ନ ଭିନ୍ନ କାମ ଦ୍ୱାରା ପରିବେଶ ବା ପରିସଂସ୍ଥାକୁ ସନ୍ତୁଳିତ କରି ରଖନ୍ତି।
କରି ରଖିଛନ୍ତି। ତୃତୀୟରେ ପରିତନ୍ତ୍ର ବିବିଧତା ବା ଇକୋସିଷ୍ଟମ ଡାଇଭରସିଟି। ଏହା ଆମ ଚାରିପାଖରେ ଥିବା ବିଭିନ୍ନ ପରିସଂସ୍ଥା, ଯେମିତିକି ଜଙ୍ଗଲ, ନଦୀ, ଜଳାଶୟ, ମାଟି, ସମୁଦ୍ର, ମରୁଭୂମି ଇତ୍ୟାଦି ଓ ସେମାନଙ୍କଠାରେ ନିହିତ ଜୀବସତ୍ତାମାନଙ୍କ ମଧ୍ୟରେ ଥିବା ସମନ୍ୱୟକୁ ଗୁରୁତ୍ୱ ଦିଏ। ଏହିପରି ଏହି ପରିତନ୍ତ୍ର ବିବିଧତା ପୃଥିବୀର ବିଭିନ୍ନ ଜୀବମାନଙ୍କ ବସବାସର ଅସ୍ତିତ୍ୱକୁ ବି ପ୍ରକାଶ କରେ। ଏଥିସହିତ କୌଣସି ଗୋଟିଏ ଉପାଦାନ ବି ନଷ୍ଟ ହେଲେ ବା ପ୍ରଭାବିତ ହେଲେ ସମ୍ପୂର୍ଣ୍ଣ ପରିବେଶ ଉପରେ ବି ତାର ପ୍ରଭାବ ପକାଇଥାଏ। ତେବେ ମୋଟାମୋଟି ଭାବରେ କହିଲେ ପରିବେଶ ସ୍ଥିର ଓ ସନ୍ତୁଳିତ ରଖିବାରେ ବିଭିନ୍ନ ଦିଗ ଅଛି। ଯେମିତିକି ପରିବେଶରେ ଥିବା ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲକ କଥା ବିଚାରକୁ ନିଅନ୍ତୁ। ବୃକ୍ଷଲତା, ତୃଣ ଆଦିକୁ ଖାଇବା ପାଇଁ ତୃଣଭୋଜୀ ପ୍ରାଣୀମାନେ ଥାଆନ୍ତି। ତୃଣଭୋଜୀମାନଙ୍କୁ ଖାଇବା ପାଇଁ ମାଂସାହାରୀ ବନ୍ୟଜୀବମାନେ ରହିଥାନ୍ତି। ମାଂସାହାରୀ ପ୍ରାଣୀମାନଙ୍କ ମୃତ୍ୟୁ ପରେ ସେମାନଙ୍କୁ କିଛି ବିଶେଷ ଜୀବମାନେ ଭକ୍ଷଣ କରନ୍ତି ଅବା ସେମାନଙ୍କ ଶରୀରକୁ ଅଣୁଜୀବମାନେ ବିଘଟନ କରି ସେମାନଙ୍କ ଜୀବନ ଧାରଣ କରନ୍ତି। ଏମାନଙ୍କ ଖାଦ୍ୟ ଶୃଙ୍ଖଳର ଗୋଟେ ଗୋଟେ ସ୍ତର ବୋଲି ବି ଆମେ କହିପାରିବା। ଏଥିରୁ କୌଣସି ଗୋଟିଏ ବି ସ୍ତର ପ୍ରଭାବିତ ହେଲେ ସମ୍ପୂର୍ଣ୍ଣ ଶୃଙ୍ଖଳଟି ବି ପ୍ରଭାବିତ ହେବ। ଜୈବ ବିବିଧତା ଠିକ୍ ଅନୁପାତରେ ରହିଲେ ଏହି ସ୍ତର ଅକ୍ଷୁଣ୍ଣ ହୋଇ ହିଁ ରହିପାରିବ। ଆଉ ଗୋଟେ ଉଦାହରଣ ମୁଁ ଏଠାରେ କହିବି। ଆମେ ମାଟି ବି ଅସଂଖ୍ୟ ଜୀବମାନଙ୍କର ସମାହାର ବଞ୍ଚିବାର ଆଧାର। ମାଟିରେ ଅନେକ ଅଣୁଜୀବମାନେ ରହି ମାଟିରେ ଥିବା ପୋଷକ ତତ୍ତ୍ୱକୁ ସରଳୀକୃତ କରନ୍ତି ଓ ମାଟିର ଉର୍ବରତା ବି ବଢ଼ାନ୍ତି, ଯାହାଦ୍ୱାରା ମାଟିର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରୁହେ। ଅର୍ଥାତ୍ ମାଟି ଭିତରେ ଏକ ସ୍ୱତନ୍ତ୍ର ପ୍ରକାରର ଜୈବ ବିବିଧତା ସନ୍ତୁଳନ ଆକାର ରହିବା ଆବଶ୍ୟକ, ଯାହାଦ୍ୱାରା ମାଟିର ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ଆଗରୁ ଯେମିତି ଆମେ ଆଲୋଚନା କରିଛେ, ଜୈବ ବିବିଧତା ପାଇଁ ଫୁଲରେ ପରାଗ ସଙ୍ଗମ ହୁଏ, ଜଳଚକ୍ର ଯବକ୍ଷାରଜାନ ଚକ୍ରକୁ ନିୟନ୍ତ୍ରିତ ରଖେ ଓ ସାମଗ୍ରିକ ଭାବରେ ପରିବେଶ ସନ୍ତୁଳନ ଅକ୍ଷୁଣ୍ଣ ରହିବ।
ଏଇସବୁ ଜୈବ ବିବିଧତାର କାମ କ'ଣ ଅଲଗା ଅଲଗା?
ଜୈବ ବିବିଧତା ହେଉଛି ବିଭିନ୍ନ ପ୍ରକାର ଉଦ୍ଭିଦ, ପଶୁ, ପକ୍ଷୀ ଓ ଅଣୁଜୀବମାନଙ୍କର ସମୁଦାୟ। ଏହା ପରିବେଶ ସନ୍ତୁଳନ ରକ୍ଷାରେ ମୁଖ୍ୟ ଭୂମିକା ନିଏ। ଆମ ରାଜ୍ୟରେ ଥିବା ଜୈବ ବିବିଧତା ବି ବିଭିନ୍ନ ଜୀବମାନଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି। ଭାରତରେ ଜୈବ ବିବିଧତାର ସୁରକ୍ଷା ପାଇଁ ବହୁ ସ୍ଥାନରେ ଜାତୀୟ ଉଦ୍ୟାନ, ବନ୍ୟଜନ୍ତୁ ଅଭୟାରଣ୍ୟ ବା ବାୟୋସ୍ଫିୟର ରିଜର୍ଭ ଏସବୁ ଗଠନ କରାଯାଇଛି। କିଛି ପ୍ରମୁଖ ସ୍ଥାନ ହେଲା ଆମର କାଜିରଙ୍ଗା ନ୍ୟାସନାଲ ପାର୍କ, ଯେଉଁ ଏକଶୃଙ୍ଗୀ ଗଣ୍ଡମୃଗ ସୁରକ୍ଷା ପାଇଁ ପ୍ରସିଦ୍ଧ, Sundarban National Park, Royal Bengal tiger ଓ ଯେଉଁ ମ୍ୟାଙ୍ଗ୍ରୋଭ ଜଙ୍ଗଲ, ଯାହାଦ୍ୱାରା କି ଆମର ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରୁଛି। ଗିର୍ ନ୍ୟାସନାଲ ପାର୍କ ଏସିଆଟିକ୍ ସିଂହର ଏକମାତ୍ର ପ୍ରାକୃତିକ ଆବାସ। ଚିଲିକା ଲେକ୍ ବହୁ ପ୍ରକାର ମାଛ, ଚିଙ୍ଗୁଡ଼ି ଓ ପକ୍ଷୀ ରକ୍ଷା କରନ୍ତି। ଚିଲିକା ଲେକ୍ର ଜଳଜ ଉଦ୍ଭିଦ ଓ ଅଣୁଜୀବ ପାଣିକୁ ପରିଷ୍କାର ରଖିବାରେ ବି ସାହାଯ୍ୟ କରୁଛନ୍ତି। ସେହିପରି ଭିତରକନିକା ନ୍ୟାସନାଲ ପାର୍କ, ଯାହାଥିରେ ଲୁଣି ପାଣି କୁମ୍ଭୀର ହଉ ବା ହରିଣ, ବିଭିନ୍ନ ପକ୍ଷୀ ବି ବାସ କରୁଛନ୍ତି। ଏହା ଜୈବ ବିବିଧତାକୁ ବି ସୁରକ୍ଷା ଦେଉଛି। ସୁନ୍ଦରବନ ନ୍ୟାସନାଲ ପାର୍କ, ଯାହାକୁ ଆମେ ମ୍ୟାଙ୍ଗ୍ରୋଭ କହୁଛୁ ବା ହେନ୍ତାଳ ବନ, ଯେଉଁଟାକି ଆମ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରୁଛି। ବନ୍ୟା ହଉ, ବାତ୍ୟା ହଉ, ଏହାକୁ ଆମକୁ ରକ୍ଷା କରୁଛି। ଓଡ଼ିଶାର ଘୂର୍ଣ୍ଣିବାତ୍ୟା ସମୟରେ ଏହା ସମୁଦ୍ର ତଟକୁ ସୁରକ୍ଷା ମଧ୍ୟ ଦେଇଥାଏ।
ପରିବେଶର ସନ୍ତୁଳନ ରକ୍ଷା କରିବାରେ ଏଇ ଯେଉଁ ଜୈବ ବିବିଧତା ରହିଛି, ସେମାନଙ୍କର କିଭଳି ଭୂମିକା ରହିଛି? ଏହା ଆମର ପରିବେଶକୁ କିଭଳି ସୁରକ୍ଷା ପ୍ରଦାନ କରିଥାଏ?
ପରିବେଶର ସନ୍ତୁଳନ ରକ୍ଷା ପାଇଁ ଜୈବ ବିବିଧତାର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। ପରିବେଶର ପ୍ରତ୍ୟେକ ଉପାଦାନର ସହାବସ୍ଥାନ ହିଁ ସନ୍ତୁଳନ ରକ୍ଷା କରେ। ଅର୍ଥାତ୍ ଆମେ ସମସ୍ତେ ମିଶି ଜୈବ ବିବିଧତାର ରକ୍ଷା ତଥା ପରିବେଶ ସନ୍ତୁଳନ ଦିଗରେ ଏକତ୍ର ସାମୂହିକ ଭାବେ ଯତ୍ନବାନ ହେବା ଦରକାର। ପ୍ରଥମ କର୍ତ୍ତବ୍ୟ ହିସାବରେ ଏବେ ଜଙ୍ଗଲ ସୁରକ୍ଷା ହେଉ ବା ବନୀକରଣ, ବୃକ୍ଷରୋପଣକୁ ଗ୍ରହଣ କରାଯାଉ। ବୃକ୍ଷ ହିଁ ପୃଥିବୀର ଜୀବନସତ୍ତାର ମୂଳ ଆଧାର। ଏବେ ଜଙ୍ଗଲ ହିଁ ବିଭିନ୍ନ ଜୈବ ବିବିଧତାର ଭିତ୍ତିଭୂମି। ବାୟୁମଣ୍ଡଳରେ ଅମ୍ଳଜାନର ଉପସ୍ଥିତି କଥା କୁହନ୍ତୁ କି ଅନ୍ୟ କୌଣସି ଉପାଦେୟତା, ଆମେ ସମସ୍ତେ ବୃକ୍ଷରୋପଣ ପାଇଁ କୌଣସି ଗୋଟେ ଉପାଦାନ ବି ନଷ୍ଟ ହେଲେ ବି ବା ପ୍ରଭାବିତ ହେଲେ ସମ୍ପୂର୍ଣ୍ଣ ପରିବେଶ ଉପରେ ପ୍ରଭାବ ପଡ଼ିଥାଏ। ତେବେ ମୋଟାମୋଟି ଭାବରେ କହିଲେ ପରିବେଶ ସ୍ଥିର ଓ ସନ୍ତୁଳିତ ରଖିବାରେ ବିଭିନ୍ନ ଦିଗ ଅଛି। ଆମେ ସମସ୍ତେ ବୃକ୍ଷରୋପଣ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ କାର୍ଯ୍ୟ କରିବା ଉଚିତ। ଅନାବଶ୍ୟକ ଗଛ କାଟିବା ବନ୍ଦ କରି ଅଧିକରୁ ଅଧିକ ଗଛ ଲଗାଇବା ଦରକାର। ଏହାଦ୍ୱାରା କ'ଣ ହୁଏ, ବାୟୁମଣ୍ଡଳର ଅମ୍ଳଜାନ ବି ବଢ଼ିବ ଓ ପରିବେଶ ସନ୍ତୁଳନ ମଧ୍ୟ ଅକ୍ଷୁଣ୍ଣ ରହିବ। ଦ୍ୱିତୀୟ ମାପଦଣ୍ଡ ହେଲା ବନ୍ୟପ୍ରାଣୀ ସୁରକ୍ଷା ବା ସଂରକ୍ଷଣ ପାଇଁ ବିହିତ ପଦକ୍ଷେପ। ହାତୀ, ବାଘ, ହରିଣ, ବନ୍ୟ ସରୀସୃପ, ପକ୍ଷୀ ଇତ୍ୟାଦି ଆମ ପରିବେଶର ଖାଦ୍ୟ ଶୃଙ୍ଖଳକୁ ରକ୍ଷା କରନ୍ତି। ତେଣୁ ଅଧିକରୁ ଅଧିକ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ସୃଷ୍ଟି କରିବାକୁ ପ୍ରୋତ୍ସାହନ ଦିଆଯିବା ଆବଶ୍ୟକ। ଅନ୍ୟ ଗୋଟିଏ ବିଶେଷ ପଦକ୍ଷେପ ଯାହା ଜୈବ ବିବିଧତାର ସୁରକ୍ଷା ଦିଏ, ତାହା ହେଲା ପ୍ରଦୂଷଣ ନିୟନ୍ତ୍ରଣ। କଳକାରଖାନାର ବର୍ଜ୍ୟବସ୍ତୁର ଉଚିତ ପରିଚାଳନା କରିବା ଓ ପ୍ଲାଷ୍ଟିକ ବ୍ୟବହାର କମାଇବା ଦ୍ୱାରା ପରିବେଶ ସୁସ୍ଥ ଓ ସନ୍ତୁଳିତ ରହିଥାଏ। ପ୍ରଦୂଷିତ ପରିବେଶରେ ଜୈବ ବିବିଧତା ନିଶ୍ଚିତ ବାଧାପ୍ରାପ୍ତ ହେବ। ତାପରେ ଆମ ଚତୁଃପାର୍ଶ୍ୱରେ ଥିବା ନଦୀ, ପୋଖରୀ, ଜଳାଶୟ ଆଦିର ସୁରକ୍ଷା ଆମ ନିତ୍ୟାନ୍ତ କର୍ତ୍ତବ୍ୟ। ଏଥିରେ ଥିବା ଜଳଚର ଜୀବଜଗତର ସୁରକ୍ଷା ମଧ୍ୟ ଆମ କର୍ତ୍ତବ୍ୟ। କୃଷି କ୍ଷେତ୍ରରେ ଅତ୍ୟଧିକ ରାସାୟନିକ ସାର, କୀଟନାଶକ, ରୋଗନାଶକ ଆଦିର ବ୍ୟବହାର ଉପରେ ରୋକ ଲଗାଇବା ଦରକାର। ଅଣରାସାୟନିକ ପଦ୍ଧତି ଓ ଜୈବିକ କୃଷିକୁ ଗୁରୁତ୍ୱ ଦେବା ଦରକାର। ଯେମିତିକି ଆମର ପେଷ୍ଟିସାଇଡ୍ ଏସବୁ ଜିନିଷକୁ ବନ୍ଦ କରି ଆମର ଗୋବର ଖତ ହଉ କି ଜିଆ ଖତ ହଉ, ଏସବୁ ଦେଇକି ଆମେ ପରିବେଶକୁ ଅଣରାସାୟନିକ ଜିନିଷରୁ, ମାନେ ଯେଉଁଗୁଡ଼ାକି ଆମର ପରିବେଶ ପାଇଁକି ଖରାପ, ସେଥିରୁ ଆମେ ତାଙ୍କୁ ରକ୍ଷା କରିପାରିବା।
ଖରାପ। ଆଜ୍ଞା। ବର୍ତ୍ତମାନ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ବିଶ୍ୱତାପନରେ ବୃଦ୍ଧି ଘଟିଛି, ତା ଦ୍ୱାରା ଏଇ ଯେଉଁ ଜୈବ ବିବିଧତା କିଭଳି ପ୍ରଭାବିତ ହେଉଛି?
ପ୍ରକୃତରେ ଜଳବାୟୁ ପରିବର୍ତ୍ତନ, ବିଶ୍ୱତାପନ ଓ ପରିବେଶ ପ୍ରଦୂଷଣ ଜୈବ ବିବିଧତା ପାଇଁ ଏକ ବଡ଼ ଆହ୍ୱାନ। ଏବେ ବଢ଼ୁଥିବା ଜନସଂଖ୍ୟା, ଆଧୁନିକ ଜୀବନଯାପନ ଶୈଳୀ ଦେଖନ୍ତୁ, ପରିବେଶର ପ୍ରାକୃତିକ ଉପାଦାନର ବିଲୟ ବାସ୍ତବିକ ଜଳବାୟୁକୁ ପରିବର୍ତ୍ତନ ବି କରିଛି ଓ ତାପମାତ୍ରା ବି ବଢ଼େଇଛି। ବିଶ୍ୱତାପନ ଯୋଗୁଁ ପରିସଂସ୍ଥାରେ ଥିବା ଜୀବଜଗତ ଯଥେଷ୍ଟ ପ୍ରଭାବିତ ହେଉଛନ୍ତି। ଅନିୟମିତ ବର୍ଷା, ବନ୍ୟା, ଘୂର୍ଣ୍ଣିଝଡ଼, ଏବେ ଗ୍ରୀଷ୍ମ ପ୍ରବାହ ଦେଖନ୍ତୁ ଆଦି ପ୍ରାକୃତିକ ପରିବର୍ତ୍ତନ ଜୀବନକୁ ବିପଦପୂର୍ଣ୍ଣ କରିବା ନିଶ୍ଚୟ। କ୍ରମାଗତ ଜନସଂଖ୍ୟା ବୃଦ୍ଧି, କଳକାରଖାନାମାନଙ୍କର ସଂଖ୍ୟା କ୍ରମାଗତ ଭାବରେ ବଢ଼ିବା ଦ୍ୱାରା ବନ ସମ୍ପଦର ବି ହ୍ରାସ ଘଟୁଛି।
ଜଙ୍ଗଲ କାଟି
ଜଙ୍ଗଲ କାଟୁଛି, ଗଛ ଆମ ରାସ୍ତା କଡ଼ରେ ଆଗରୁ ଯେତିକି ପରିମାଣର ଗଛ ଥିଲା, ଏବେ ସବୁ କଟା ହେଉଛି ରାସ୍ତା ପାଇଁ। ଜଙ୍ଗଲ ବା ବନ ଅନେକ ଜୀବଜନ୍ତୁମାନଙ୍କର ବାସସ୍ଥାନ, ଜୈବ ବିବିଧତାର ଏକ ସାମଗ୍ରିକ ଭିତ୍ତିଭୂମି। ଜଙ୍ଗଲ ହ୍ରାସ ପାଇବା ଦ୍ୱାରା ଜୈବ ବିବିଧତା ପ୍ରଭାବିତ ହେଉଛି। ପରିବେଶର ଦ୍ରୁତ ପରିବର୍ତ୍ତନ ପାଇଁ ଅନେକ ଜୀବଜନ୍ତୁ ପରିବେଶ ସହ ସମତାଳରେ ବଞ୍ଚି ପାରୁନାହାନ୍ତି। ଅର୍ଥାତ୍ ପ୍ରକାରାନ୍ତରେ କିଛି ଜୀବ ପ୍ରଜାତିମାନଙ୍କର ବିଲୁପ୍ତିର ସମ୍ଭାବନା ଦ୍ୱିଗୁଣିତ ହୋଇଛି। ଆଗରୁ ଆମେ ଯେଉଁ ପରିମାଣର ଚଢ଼େଇ ଦେଖୁଥିଲେ, ଘରଚଟିଆ ହଉ କି ଶାଗୁଣା ହଉ, କାଉ ହଉ, ଏବେ ଆମେ ସେତିକି ପରିମାଣରେ ଦେଖୁନେ। ସେମିତି ବହୁତ ସାରା ବନ୍ୟଜୀବ ହଉ, ଆମେ ଯେଉଁଗୁଡ଼ା ଆଗରୁ ଦେଖୁଥିଲେ, ଯେଉଁ ଅନୁସାରେ ଥିଲେ ଯେଉଁ ପରିମାଣରେ, ଏବେ ଆମେ ତାଙ୍କୁ ଦେଖିବାକୁ ପାଉନେ। ଆମ ପରିବେଶରେ ଥିବା କିଛି ଦୁର୍ଲଭ ପ୍ରଜାତି ଏଥିପାଇଁ ସଙ୍କଟରେ ବି ପଡ଼ୁଛନ୍ତି। ପରିବେଶ ପରିବର୍ତ୍ତନ ପାଇଁ ସମୁଦ୍ର ଭିତରେ ଥିବା ସାମୁଦ୍ରିକ ଜୈବ ବିବିଧତାରେ ବି ଯଥେଷ୍ଟ ପ୍ରଭାବ ପଡ଼ୁଛି। ସମୁଦ୍ର ଜଳର ତାପମାତ୍ରା ବଢ଼ିଯିବାରୁ ପ୍ରବାଳ ପ୍ରାଚୀର ବା କୋରାଲ ରିଫ୍ ନଷ୍ଟ ହେଉଛି। ଏହାଦ୍ୱାରା ସାମୁଦ୍ରିକ ଜୀବମାନଙ୍କର ଆଶ୍ରୟସ୍ଥଳ ବି ନଷ୍ଟ ହେଉଛି। ପରିବେଶ ପରିବର୍ତ୍ତନ ଓ ବିଶ୍ୱତାପନରେ ପ୍ରଭାବ କୃଷି କ୍ଷେତ୍ରରେ ଥିବା ଜୀବନ ସମୁଦାୟ ଉପରେ ମଧ୍ୟ ପଡ଼ୁଛି।
ହୁଁ ହୁଁ ହୁଁ
କୀଟପତଙ୍ଗ, ଜିଆ, ଯେଉଁମାନେ ଆମକୁ କୃଷି କ୍ଷେତ୍ରରେ ସାହାଯ୍ୟ କରନ୍ତି, କୀଟପତଙ୍ଗମାନଙ୍କ ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ହ୍ରାସ ପାଇଛି।
ସାହାଯ୍ୟ କରୁଥିଲେ।
ସର୍ବୋପରି ବିଶ୍ୱତାପନ ନିମନ୍ତେ ମଣିଷର ସ୍ୱାସ୍ଥ୍ୟ ଓ ଉଦ୍ଭିଦ ଜଗତର ବୃଦ୍ଧି ଉଭୟ ବାଧାପ୍ରାପ୍ତ ଓ କ୍ଷତିଗ୍ରସ୍ତ ମଧ୍ୟ ହେଉଛି ଓ ସାମଗ୍ରିକ ଭାବରେ ଜୈବ ବିବିଧତା ସଙ୍କଟରେ ପଡ଼ୁଛି।
ଆଜ୍ଞା। ଏଇ ଯୋଉ ଜୈବ ବିବିଧତା ରହିଛି, ତାହା ଯଦି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ, ତାହେଲେ କଣ ହବ?
ଯଦି ଜୈବ ବିବିଧତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ପୃଥିବୀର ପ୍ରତ୍ୟେକ ପରିସଂସ୍ଥା ଯେ ନଷ୍ଟ ହେବ ଏବଂ ଜୀବନ ସତ୍ତା ମଧ୍ୟ ଆଶଙ୍କାରେ ରହିବ। ଆମେ ପ୍ରଭାବିତ ହବା, ଆମ ପରିବେଶ ବି ପ୍ରଭାବିତ ହେବ, ତା ସହ ଆମ ପରିବେଶରେ ରହୁଥିବା ଜୀବଜନ୍ତୁ ହଉ କି ଯାହାକୁ ବି, ସେମାନେ ବି ଆ ଦ୍ୱାରା ପ୍ରଭାବିତ ହେବେ। କାରଣ ପ୍ରତ୍ୟେକ ଜୀବନ ଅନ୍ୟ ଉପରେ ନିର୍ଭରଶୀଳ। ବୃକ୍ଷଲତା, ଶାକାହାରୀ, ମାଂସାଶୀ ଜୀବଜନ୍ତୁ, ମୃତ୍ତିକାରେ ରହୁଥିବା ବିଘଟନ ସୃଷ୍ଟିକାରୀ ଅଣୁଜୀବ, ଏମାନେ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେପରିକି ଆମେ ଗଛ ଉପରେ ନିର୍ଭର, ଗଛରୁ ଆମେ ପାଉଛେ ପନିପରିବା ହଉ କି ଆମ ଖାଦ୍ୟ ଜିନିଷ, ସେହିପରି ବନ୍ୟଜନ୍ତୁ ବି ହୁଅନ୍ତୁ, ସେମାନେ ବି ଗଛ ଉପରେ, ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, ପରସ୍ପର ନିର୍ଭରଶୀଳ। ଜୈବ ବିବିଧତା ନଷ୍ଟ ହେଲେ ଖାଦ୍ୟ ଶୃଙ୍ଖଳା ବି ଭାଙ୍ଗିଯିବ, ଖାଦ୍ୟ ଅଭାବ ବି ଦେଖାଯିବ। ଏମିତିକି ଜଳବାୟୁର କ୍ରମାଗତ ପରିବର୍ତ୍ତନ ହୋଇ ବାୟୁମଣ୍ଡଳର ଅମ୍ଳଜାନର ଅଭାବ ଦେଖାଯିବ। ଜଳ ମୃତ୍ତିକାର ପରିସଂସ୍ଥା ବ୍ୟାଘାତ ହୋଇ ଏକ ଅସୁସ୍ଥ ବାତାବରଣ ବି ସୃଷ୍ଟି ହେବ।
କୃଷି ଯଥେଷ୍ଟ ପ୍ରଭାବିତ ହେବା ଫଳରେ ଗୋଟେ ଜାତିର ଅସ୍ତିତ୍ୱ ଓ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ଜୈବ ବିବିଧତା ପୃଥିବୀରେ ଜୀବନର ଆଧାର। ଏଣୁ ଜୈବ ବିବିଧତାର ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବା ଦରକାର।
ଆଜ୍ଞା, ସାଧାରଣ ମଣିଷଟେ ସିଏ ଏଇ ଯୋଉ ଜୈବ ବିବିଧତା ରହିଛି ତାର ସୁରକ୍ଷା ପାଇଁ କି କିଭଳି ସହଯୋଗ କରିପାରିବେ?
ଦେଖନ୍ତୁ, ଜୈବ ବିବିଧତାର ସୁରକ୍ଷା ଓ ପରିବେଶ ସନ୍ତୁଳନ ରକ୍ଷା ଦିଗରେ ସାଧାରଣ ଲୋକଙ୍କର ହିଁ ଅଧିକ ଭୂମିକା ରହିଛି। ଆମେ ଚାହିଁଲେ ଆମ ଗାଁ ହଉ, ସହର, ଘର ଆଖପାଖରେ ଗଛଟିଏ ଲଗେଇ ପାରିବା, ଖାଲି ପଡ଼ିଥିବା ଜାଗାରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିପାରିବା। ଆମେ ଚାହିଁଲେ ଜଳ ଓ ବିଦ୍ୟୁତ ସଞ୍ଚୟ ବି କରିପାରିବା। ନିଜ ଜୀବନଶୈଳୀକୁ ବଦଳେଇ ପ୍ଲାଷ୍ଟିକ ବ୍ୟବହାରଟା କମେଇ ପାରିବା। ପଶୁପକ୍ଷୀଙ୍କ ପ୍ରଜାତିକୁ ବିଲୁପ୍ତ ହେବାରୁ ରକ୍ଷା ବି କରିପାରିବା। ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଆମ ଯୁବ ସମାଜ ହିଁ ଆମ ଉନ୍ନତିର ମୂଳଦୁଆ। ନିଜକୁ ବୃକ୍ଷରୋପଣରେ ସାମିଲ କରନ୍ତୁ, ପ୍ରକୃତି ପ୍ରତି ଯତ୍ନଶୀଳ ହୁଅନ୍ତୁ, ଅନେକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ ଓ ବିଶେଷ କରି ନୂତନ ଗବେଷଣା ଓ ନବୀନ ଚିନ୍ତାଧାରା ଆଣନ୍ତୁ। ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ପରିବେଶକୁ ନେଇ ଆତ୍ମୀୟତା ନ ଆସିଛି, ଆମ ଭିତରେ ଜୈବ ବିବିଧତାର ସୁରକ୍ଷା ପାଇଁ ଚିନ୍ତାଧାରାର ଜନ୍ମ ନ ନେଇଛି, ସେ ପର୍ଯ୍ୟନ୍ତ ପରିବେଶ ସନ୍ତୁଳନ ଓ ଜୈବ ବିବିଧତା କେବଳ ସ୍ୱପ୍ନ ହିଁ ରହିଥିବ। ପରିବେଶ ଓ ଜୈବ ବିବିଧତା ଆମ ଜୀବନ ସତ୍ତାର ଆଦିଭୂମି। ପରିବେଶ ସନ୍ତୁଳିତ ରହିଲେ ଓ ଜୈବ ବିବିଧତା ଅକ୍ଷୁଣ୍ଣ ରହିଲେ ଆମେ ବଞ୍ଚିବା, ନହେଲେ ଆମେ ବି ନିଶ୍ଚିହ୍ନ ହେବା, ଆଉ ବେଶୀ ଡେରି ନୁହେଁ। ଏଣୁ ସଚେତନ ହୁଅନ୍ତୁ, ପରିବେଶକୁ ସୁସ୍ଥ ଓ ସନ୍ତୁଳିତ ରଖନ୍ତୁ, ଜୈବ ବିବିଧତାକୁ ସୁରକ୍ଷିତ ରଖନ୍ତୁ।
ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଜୈବ ବିବିଧତାର କ'ଣ ଭୂମିକା ରହିଛି ଏବଂ ଜୈବ ବିବିଧତାକୁ ଆମେ କେମିତି ସୁରକ୍ଷିତ ରଖିପାରିବା ସେ ସମ୍ପର୍କରେ ଅନେକ ଉପାଦେୟ କଥା କହିଲେ। ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ପରିବେଶ ସନ୍ତୁଳନ ରକ୍ଷା କରିବାରେ ଜୈବ ବିବିଧତା ଏ ସମ୍ପର୍କରେ ପ୍ରୀତିସ୍ମୟୀ ମହାପାତ୍ରଙ୍କ ସହ ଆଲୋଚନା। ଯଦିଓ ମଣିଷ ଏ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ, ହେଲେ ତାକୁ ଜୀବନ ଧାରଣ ପାଇଁ ପ୍ରକୃତିର ବିଭିନ୍ନ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼େ। ତେଣୁ ଆମେ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ଗଛ ଲତା, କୀଟପତଙ୍ଗ, ପଶୁପକ୍ଷୀ ସୁରକ୍ଷିତ ରହିଲେ ଆମେ ମଧ୍ୟ ସୁରକ୍ଷିତ ରହିପାରିବା। ତେବେ ଆମର ସ୍ୱାର୍ଥପରତା, ବିଚାରହୀନତା ପାଇଁ ଏମାନେ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଲୋପ ପାଇବାରେ ଲାଗିଛନ୍ତି। ପରିବେଶ ପ୍ରଦୂଷଣ, ବିଶ୍ୱତାପନ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ପରୋକ୍ଷ ଭାବରେ ହେଉ ଅବା ପ୍ରତ୍ୟକ୍ଷ ଭାବରେ ଏଥିପାଇଁ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ନିଜେ ବଞ୍ଚିବା ସହ ଆମର ଆଗାମୀ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଏ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ଜୈବ ବିବିଧତା ସୁରକ୍ଷିତ ରହିଲେ ଆମେ ମଧ୍ୟ ସୁରକ୍ଷିତ ରହିପାରିବା।
ଗଛଟିଏ ଦିଶେ କେଡ଼େ ସୁନ୍ଦର, କେମନ୍ତ ସୁନ୍ଦର ଡାଳ ପତର।
ଗଛଟିଏ ଦିଶେ କେଡ଼େ ସୁନ୍ଦର, କେମନ୍ତ ସୁନ୍ଦର ଡାଳ ପତର। ଗଛଟିଏ ଦିଶେ କେଡ଼େ ସୁନ୍ଦର,
ଗଛଟିଏ ଦିଶେ କେଡ଼େ ସୁନ୍ଦର।
ନଈ ପଡ଼ିଅଛି ଫୁଲରେ ଡାଳ, ଫୁଲ ତୋଳି ଆସ ଗୁନ୍ଥିବା ମାଳ।
ଗଛ ମୂଳେ ମୁହିଁ ଢାଳିବି ଜଳ,
ଢାଳିବି ଜଳ,
ଗଛରେ ଫଳିବ ସୁନ୍ଦର ଫଳ।
ଗଛରେ ଫଳିବ ସୁନ୍ଦର ଫଳ, ଗଛରେ ଫଳିବ ସୁନ୍ଦର ଫଳ।
ଗଛଟିଏ ଦିଶେ କେଡ଼େ ସୁନ୍ଦର, କେମନ୍ତ ସୁନ୍ଦର ଡାଳ ପତର।
ଡାଳ ପତର, ଡାଳ ପତର।
ଗଛଟିଏ ଦିଶେ କେଡ଼େ ସୁନ୍ଦର,
ଗଛଟିଏ ଦିଶେ କେଡ଼େ ସୁନ୍ଦର।
ଯିବ ଅଳପ କାଳେ, ଆଜି ଝୁଲୁଥିବ ପବନ ଡାଳେ।
ଏ ଫଳ ପାଚିବ ଅଳପ କାଳେ, ପାଚି ଝୁଲୁଥିବ ପବନ ଡାଳେ।
ତୋଳି ଆଣି ମୁହିଁ ଧରିବି ଫଳ,
ଧରିବି ଫଳ,
ଧରିବି ଫଳ।
ହାତକୁ ଲାଗିବ କେତେ କଣ,
ହାତକୁ ଲାଗିବ କେତେ କଣ, ହାତକୁ ଲାଗିବ କେତେ କଣ।
ଫଳ ପାଚିଲେ ଭାଙ୍ଗିବି ମୁହିଁ, ଅଧେ ମୁଁ ଖାଇବି ଅଧକ ତୁହି। ଗଛଟିଏ ଦିଶେ କେଡ଼େ ସୁନ୍ଦର, କେମନ୍ତ ସୁନ୍ଦର ଡାଳ ପତର,
ଡାଳ ପତର, ଡାଳ ପତର।
ଗଛଟିଏ ଦିଶେ କେଡ଼େ ସୁନ୍ଦର, ଗଛଟିଏ ଦିଶେ କେଡ଼େ ସୁନ୍ଦର, ଗଛଟିଏ ଦିଶେ କେଡ଼େ ସୁନ୍ଦର।
ଟିକେ ଭାବି ଦେଖନ୍ତୁ ତ, ଏଇ ପରିଷ୍କାର ପରିଚ୍ଛନ୍ନତା ଆମ ମନ ଉପରେ କେମିତି ପ୍ରଭାବ ପକାଉଛି। ତେବେ ଆମେ ଆମର ଗୃହାଙ୍ଗନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଯେତେଟା ଗୁରୁତ୍ୱ ଦେଇଥାଉ, ସେତିକି ଗୁରୁତ୍ୱ ଆମେ ଆମର ପରିବେଶକୁ ଦେଇନଥାଉ। ଆମେ ଭୁଲିଯିବା ଉଚିତ ନୁହେଁ ଯେ ପରିବେଶର ଆମ ଜୀବନ ଉପରେ କେତେ ପ୍ରଭାବ ରହିଛି। ତେଣୁ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ନିଜ ପ୍ରତି ଧ୍ୟାନ ଦେବା ସହିତ ନିଜର ପରିବେଶ ପ୍ରତି ଧ୍ୟାନ ଦେବା ମଧ୍ୟ ଏକ ସଙ୍ଗରେ ଗୁରୁତ୍ୱପୂର୍ଣ୍ଣ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ଆପଣମାନେ କାର୍ଯ୍ୟକ୍ରମ ତ ଶୁଣିଲେ, କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।